ସାର୍ ନମସ୍କାର, ମୋର ନାଁ ତେଜରାଜ ସାହୁ। ମୁଇଁ ସୋସିଆଲ ଆକ୍ଟିଭିଟିଜ୍ କରସି। ଆପଣମାନେ ଜାଣିଥିବେ, ମିଡ଼ିଆରେ କରୋନା ପିରିୟଡ଼ରେ ବି ବହୁତ କିଛି କରିଛେ। ସେବାର ମୋର ମନୋବୃତ୍ତି ଅଛେ। ମୋତେ ଯେତେବେଳେ ହୋଲି ଆସିଲା, ମୁଇଁ କିଛି 5, 10ଟା, 11ଟା, 12ଟା ବ୍ୟାନର ଲଗାଲି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। କାରଣ ମୁଇଁ ସବୁଆଡ଼େ ଲଗାଉଥିଲି ଆଗରୁ, ଫେନ୍ ଲଗାଲି ହୋଲିର ଶୁଭକାମନା। ହୋଲିର ଶୁଭକାମନା ଲଗାଲି ଯେତେବେଳେ, ଆଜ ସକାଳୁ ଲାଗଲା ଆମର ବ୍ୟାନର। ଲାଗଲା ପରେ ଆମେ ଭାବିଲୁ ଲାଗିଛେ, ଠିକ୍ ଅଛେ, ଗାଁ ଟାଉନରେ ଲାଗଲା ଆମର ବ୍ୟାନର। ଆମେ ଭାବିଲୁ ଯେ ବ୍ୟାନର ଲାଗିଛେ। କିନ୍ତୁ ଯେତେବେଳେ 12, 12:30 ବଜେ ଟାଇମ୍ ପରେ ମ୍ୟୁନିସିପାଲିଟିର ଅଫିସରୁ ଆମର ବ୍ୟାନର ଖୋଲାଗଲା, ତ ଆମେ ମ୍ୟୁନିସିପାଲିଟି ଇଓକେ ମୁଇଁ ଫୋନ୍ କଲି। ମ୍ୟୁନିସିପାଲିଟି ଇଓ କହିଲେ ଆମକେ ସବ୍ କଲେକ୍ଟର ଅର୍ଡ଼ର ଅଛେ। ପୁଣି ମୁଇଁ ସବ୍ କଲେକ୍ଟରକେ ଫୋନ୍ କଲି। ସବ୍ କଲେକ୍ଟର କହିଲେ ଆପଣଙ୍କର ପୋର୍ଟାଲରେ କମ୍ପ୍ଲେନ୍ ହେଇଛି, ଆପଣ ସରକାରୀ ଜାଗାରେ ବ୍ୟାନର ଲଗେଇ ନେଇ ପାରନ୍। ଠିକ୍ ଅଛି ସାର୍, ମୁଇଁ ମାନିଲି ବ୍ୟାନର ଲଗେଇ ନେଇ ପାରେ ମୁଇଁ ସରକାରୀ ଜାଗାରେ, ମୁଇଁ ପ୍ରାଇଭେଟ୍ ଜାଗାରେ, ମୋର ଭୁଲ ଥାଇପାରେ, ସେଥିପାଇଁ ମୁଇଁ କ୍ଷମା ପ୍ରାର୍ଥନା କରୁଛି। କାରଣ ଆଉ ବି ବହୁତ ଲୋକର ପୋଷ୍ଟର ବ୍ୟାନର ଲାଗିଛି। ଆଜ ଏଡ଼େ ବଡ଼ ଆଜି ଡେଟ୍ରେ ଯେନ୍ ଦିନ ମୋର ବ୍ୟାନର ଖୋଲା ହେଉଛି, ଆଜ ବିଜେପିର ମିଶ୍ରଣ ପର୍ବର 700, 800, 1000 ଲୋକ ବିଜେପିରେ ମିଶୁଛନ୍, ଯେନ୍ଟାକି ବାଇକ୍ ରାଲି ନିଜର ଫ୍ଲାଗ ଧରିକିଲା ଯାଇ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବାଇକ୍ ରାଲି କରିକିଲା ମିଶ୍ରଣ ପର୍ବ ଚାଲିଛି। ମୁଇଁ କହିବାର୍ ଲାଗି ଚାହୁଁଛେ, ଏଇଟା କାଣା ଆଚରଣ ବିଧି ଉଲ୍ଲଙ୍ଘନ ନୁହେଁ? ସେଥିର୍ଲାଗି ଆପଣମାନେ ଯେନ୍ ମୁଇଁ ଆପଣଙ୍କର ଜରିଆରୁ ଝାରସୁଗୁଡ଼ାବାସୀକେ ନିବେଦନ କରୁଛେଁ କି ଆଚରଣ ବିଧି ଗୋଟେ ଲୋକ ଲାଗି କି ସମସ୍ତଙ୍କର ଲାଗି। ଧନ୍ୟବାଦ, ଜୁହାର।